ଦର୍ଶକ ବନ୍ଧୁ, ଜୀବନ ରହସ୍ୟ ଚ୍ୟାନେଲର ଗରୁଡ଼ ପୁରାଣ(ଭାଗ ୬)ରେ ଆପଣମାନଙ୍କୁ ସ୍ୱାଗତ। ଗରୁଡ଼ ପୁରାଣ(ଭାଗ ୫)ରେ ଆପଣମାନେ ଜାଣିଲେ ଯେ ପ୍ରାଣୀର ପାପ ଓ ପୁଣ୍ୟର ଗଣନା କିଏ କରିଥାଏ ଓ ଏହାର ସମସ୍ତ ଶୁଭ ଅଶୁଭ କର୍ମର ବର୍ଣ୍ଣନା ଚିତ୍ରଗୁପ୍ତ ପାଖରେ କେମିତି ପହଞ୍ଚିଥାଏ। ଆଜିର ଏହି ଭାଗରେ ଆପଣମାନେ ଜାଣିବେ ଯେ ମୃତ୍ୟୁର ଦେବତା ମହାମହିମ ଧର୍ମରାଜ ବା ଯମରାଜଙ୍କ ବିଷୟରେ। ଏହି ଭିଡ଼ିଓରେ ଆପଣ କିଛି ଏମିତି ଅଦ୍ଭୁତ କଥା ଶୁଣିବାକୁ ପାଇବେ ଯେ ଯାହା ଆପଣମାନେ କେବେ ଜାଣିନଥିବେ। ଏମିତି ବେଦ ଶାସ୍ତ୍ର ଧାର୍ମିକ କଥା ଜାଣିବା ପାଇଁ ଜୀବନ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ବିଳମ୍ବ ନକରି ଚାଲନ୍ତୁ ଆଜିର ବିଷୟକୁ ଆରମ୍ଭ କରିବା। ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କରୁଛନ୍ତି ଯେ ହେ ଭଗବାନ, ଯମଲୋକ ଦେଖିବାକୁ କିଭଳି, କେତେ ବଡ଼ ଅଟେ, କିଏ ବନେଇଛନ୍ତି, ଆଉ କିଭଳି ଜୀବାତ୍ମା ଯମଲୋକକୁ ପ୍ରବେଶ କରିଥାଏ? ଏହିସବୁ ପ୍ରଶ୍ନର ଉତ୍ତର ଆପଣ ମୋତେ କୁହନ୍ତୁ। ଶ୍ରୀ ଭଗବାନ କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ଦକ୍ଷିଣ ଦିଗ ମଧ୍ୟରେ ମହାମହିମ ଯମରାଜ ଯମପୁରୀ ରହିଛି। ଏହି ସମ୍ପୂର୍ଣ୍ଣ ନଗରୀ ବଜ୍ରରେ ବନିଛି ଆଉ ଦେଖିବାକୁ ଅତ୍ୟଧିକ ଅଦ୍ଭୁତ ଅଟେ। ଦେବତା ଓ ଅସୁର ମଧ୍ୟ ଏହା ଭିତରେ ପ୍ରବେଶ କରିପାରିବେ ନାହିଁ। ଏହା ଚାରିକୋଣିଆ ଅଟେ ଓ ଏହାର ଚାରୋଟି ଦ୍ୱାର ରହିଛି। ଯମରାଜା ନିଜ ଦୂତଙ୍କ ସହିତ ଏହି ନଗରୀରେ ବାସ କରିଥାନ୍ତି। ଏହାର ବିସ୍ତାର 1000 ଯୋଜନ ଅଟେ। ସମସ୍ତ ପ୍ରକାରର ରତ୍ନରେ ପୂର୍ଣ୍ଣ ଥିବା ଏହି ଦ୍ୱାର ବା ନଗରୀ ବିଜୁଳି ଭଳି ଚମକୁଥାଏ। ଏହି ପୁରୀରେ ଧର୍ମରାଜଙ୍କର ଯେଉଁ ଭବନ ରହିଛି ତାହା ସ୍ୱର୍ଣ୍ଣ ସହିତ ସମାନ ଦିବ୍ୟମାନ ଅଟେ। ଏହାର ବିସ୍ତାର 500 ଯୋଜନ ଉଚ୍ଚା ରହିଛି। ହଜାର ହଜାର ଖମ୍ବ ଥିବା ଏହି ଭବନକୁ ବହୁ ପ୍ରକାରର ରତ୍ନମଣିରେ ସୁସଜ୍ଜିତ କରାଯାଇଅଛି। କରୋଡ଼ ପତାକା ଏହି ଭବନରେ ଲାଗି ରହିଛି। ହଜାର ହଜାର ଘଣ୍ଟିର ଧ୍ୱନି ଏହି ନଗରୀରେ ଶୁଣିବାକୁ ମିଳେ। ଏଠାରେ କୋଟି ରଙ୍ଗୀ ଝରକା କବାଟ ରହିଛି। ଏହି ପ୍ରକାରରେ ଏହି ଭବନ ବହୁ ପ୍ରକାର ରତ୍ନ ଆଭୂଷଣରେ ଚମକି ଉଠୁଥାଏ। ନିଜ ଯୋଗ ବଳରେ ଦେବ ବିଶ୍ୱକର୍ମା ଏହି ଅଦ୍ଭୁତ ନଗରୀର ନିର୍ମାଣ କରିଛନ୍ତି। ଏହି ପୁରରେ 100 ଯୋଜନ ବିସ୍ତୃତ ଏକ ଦିବ୍ୟ ଶୋଭା ରହିଛି। ଏଠାରେ ସୂର୍ଯ୍ୟଙ୍କ ପ୍ରକାଶ ରହିଛି। ଏଠାରେ ନା ଅଧିକ ଥଣ୍ଡା ନା ଅଧିକ ଗରମ ଲାଗିଥାଏ। ଏଠାକାର ବାତାବରଣ ମନକୁ ଅତ୍ୟଧିକ ଶାନ୍ତି ଆଣିଥାଏ। ଏଠାକାର 10 ଯୋଜନରେ ବିସ୍ତୃତ ନୀଳମେଘ ସହିତ ସମାନ ଅତ୍ୟଧିକ ମନକୁ ଆକର୍ଷିତ କଲା ଭଳି ଶୁଭ ଆସନରେ ମହାମହିମ ଧର୍ମରାଜ ବିରାଜମାନ କରିଥାନ୍ତି। ମହାମହିମ ଧର୍ମଜ୍ଞ, ଧର୍ମଶୀଳ, ଧର୍ମଯୁକ୍ତ, କଲ୍ୟାଣକାରୀ ଅଟନ୍ତି। ଏମାନେ ହିଁ ପାପୀମାନଙ୍କୁ ଭୟ ଓ ପୁଣ୍ୟକାରୀମାନଙ୍କୁ ସୁଖ ପ୍ରଦାନ କରିଥାନ୍ତି। ଏଠାରେ ଶୀତଳମୟ ପବନ ବହିଥାଏ। ଅନେକ ପ୍ରକାରର ଉତ୍ସବ କାର୍ଯ୍ୟକ୍ରମ ହେଉଥାଏ। ସବୁବେଳେ ମାଙ୍ଗଳିକ ଧର୍ମ କାର୍ଯ୍ୟରେ ଧ୍ୱନି ଶୁଣିବାକୁ ମିଳେ। ଏହିସବୁ ମଧ୍ୟରେ ଧର୍ମରାଜାଙ୍କର ସମ୍ପୂର୍ଣ୍ଣ ସମୟ କଟିଥାଏ। ଏହି ପୁରର ମଝି ଭାଗରେ ପ୍ରବେଶ କରିବା ଦ୍ୱାରା ଚିତ୍ରଗୁପ୍ତଙ୍କର ଭବନ ପଡ଼ିଥାଏ। ଆଉ ଏଠାରେ ପ୍ରେତ ଏକ ହାତ ବିଶିଷ୍ଟ ଶରୀରକୁ ତ୍ୟାଗ କରି ଅଙ୍ଗୁଠି ସମାନ ବାୟୁ ରୂପ ଧାରଣ କରିଥାଏ। ବାୟୁ ରୂପ ଧାରଣ କରି ଭୋକ ଶୋଷରେ ବ୍ୟାକୁଳ ହୋଇ ଏହି ପ୍ରେତ ଯମଦୂତଙ୍କ ସହିତ ଚିତ୍ରଗୁପ୍ତ ଭବନକୁ ପ୍ରବେଶ କରିଥାଏ। ଏହାର ବିସ୍ତାର 25 ଯୋଜନ ବିସ୍ତୃତ ଏବଂ ଏହାର ଉଚ୍ଚତା 10 ଯୋଜନ ବିସ୍ତୃତ। ଏହାର ଚତୁଃପାର୍ଶ୍ୱ ଲୁହାର କାନ୍ଥରେ ତିଆରି ଏକ ଦିବ୍ୟ ଭବନ ଅଟେ। ଏହା ଭିତରେ ଯିବା ଆସିବା ପାଇଁ କୋଟି କୋଟି ଗଳି ରହିଛି ଆଉ କୋଟି କୋଟି ପତାକାରେ ଏହି ଭବନ ସୁସଜ୍ଜିତ ଦେଖାଯାଇଥାଏ। କୋଟି କୋଟି ଦୀପ ଏହି ଭବନରେ ଜଳୁଥିବାର ଦେଖାଯାଏ, ଯାହାଫଳରେ ପୁରା ଭବନ ଉଜ୍ଜ୍ୱଳିତ ହୋଇଉଠେ। ବନ୍ଦୀ ଥିବା ଲୋକମାନଙ୍କ ଦ୍ୱାରା ଗୀତ ଆଦି ବାଜା ମୃଦଙ୍ଗରେ ଏହି ଭବନ ଆକର୍ଷଣ କରିଥାଏ। ଚିତ୍ରଗୁପ୍ତଙ୍କର ଏହି ଭବନ ବହୁ ସୁନ୍ଦର ସୁନ୍ଦର ଚିତ୍ର ଦ୍ୱାରା ସଜାଯାଇଅଛି। ଏହି ଭବନରେ ହୀରା, ନୀଲା, ମୋତି, ମାଣିକରେ ନିର୍ମିତ ପରମ ଆକର୍ଷଣୀୟ ଏକ ଆସନ ରହିଛି, ଯାହା ଉପରେ ବସି ଚିତ୍ରଗୁପ୍ତ ମନୁଷ୍ୟ ତଥା ଅନ୍ୟ ପ୍ରାଣୀମାନଙ୍କର ଆୟୁ ଗଣନା କରିଥାନ୍ତି। କାହାର ପାପ ଓ ପୁଣ୍ୟ ପ୍ରତି ତାଙ୍କର ମୋହ ଆସିନଥାଏ। ଯିଏ ଯେତେ ଦିନ ଯାହା ବି ଅର୍ଜିତ କରିଛି ସେସବୁ ତାଙ୍କୁ ଜଣାଥାଏ। ଚିତ୍ରଗୁପ୍ତ 18 କୋଶ ଦୂରରେ ରହି ସମସ୍ତ ପ୍ରାଣୀଙ୍କ କରୁଥିବା କର୍ମକୁ ଲେଖିଥାନ୍ତି।
ଯିଏ ଯେମିତି କର୍ମ କରିଛି, ଶୁଭ ଅଶୁଭ, ପାପ ପୁଣ୍ୟ ସବୁ କିଛି ଚିତ୍ରଗୁପ୍ତଙ୍କ ଆଜ୍ଞାରେ ଭୋଗିବାକୁ ପଡ଼ିଥାଏ। ଯମଲୋକର ପୂର୍ବ ଦିଗରେ ଯକ୍ଷ୍ମା ରୋଗ, କୁଷ୍ଠ ରୋଗ, ହୃଦଜନିତ ରୋଗ ଆଦି ରୋଗର ଦ୍ୱାର ରହିଛି। ଦକ୍ଷିଣ ଦିଗରେ ଚର୍ମ ରୋଗ ଏବଂ ଶରୀର ଜନିତ ବହୁ ପ୍ରକାର ରୋଗ ଦେଖିବାକୁ ମିଳିଥାଏ। ପଶ୍ଚିମ ପଟରେ ଅଜୀର୍ଣ୍ଣ ଅରୁଚି ରୋଗର ସ୍ଥାନ ରହିଛି। ଉତ୍ତର ଦିଗରେ ପିଲିଆ, କର୍କଟ, ରକ୍ତ ରୋଗ ଆଦି ରହିଛି। ଏହିପରି ଭାବରେ ଆଉ ବହୁ ପ୍ରକାରର ଦୁଃଖଦାୟକ ରୋଗରେ ପରିପୂର୍ଣ୍ଣ ଏହି ଭବନ ଘେରି ରହିଛି। ହେ ଗରୁଡ଼, ଯେଉଁ କୌଣସି ପ୍ରାଣୀ ଯାହା ବି କରିଥାଏ, ସେସବୁ ଚିତ୍ରଗୁପ୍ତ ଲେଖିଥାନ୍ତି। ଧର୍ମରାଜାଙ୍କ ଭବନରେ ଯେଉଁ ସବୁ ଦ୍ୱାର ରହିଛି, ରାତି ଦିନ ଦୂତଗଣ ଉପସ୍ଥିତ ରହିଥାନ୍ତି। ପ୍ରାଣୀର ଶୁଭ ଅଶୁଭ କର୍ମର ଅନୁସାରେ ହିଁ ଏହା ନିର୍ଦ୍ଧାରିତ କରାଯାଇଥାଏ ଯେ ଏହାକୁ କେଉଁ ଦ୍ୱାର ଦେଇ ଯମଲୋକରେ ପ୍ରବେଶ କରିବାକୁ ପଡ଼ିବ। ଯେଉଁ ପ୍ରାଣୀ ପାପୀ ବା ଦୁରାଚାରୀ ହୋଇଥାନ୍ତି, ଯମଦୂତ ତାଙ୍କୁ ଯମଲୋକର ଦକ୍ଷିଣ ଦ୍ୱାରରେ ପ୍ରବେଶ କରିଥାନ୍ତି। ଯମଦୂତଙ୍କ ମହାଫାଶରେ ବାନ୍ଧି ହୋଇଥିବା ପାପୀ ନୀଚ ବ୍ୟକ୍ତିକୁ ଧାରୁଆ କୋଡ଼ିରେ ପିଟାଯାଇଥାଏ। ବହୁ ପ୍ରକାରର ପାପ କର୍ମରେ ନିହିତ ଥିବାରୁ ତାକୁ ବିଭିନ୍ନ ପ୍ରକାରର ଧାରୁଆ ଅସ୍ତ୍ରରେ ପ୍ରହାର କରାଯାଇଥାଏ। ପାପୀମାନଙ୍କୁ ଜଳୁଥିବା କୋଇଲା ଉପରେ ପକାଇ ଦିଆଯାଇଥାଏ। ଆଉ ବହୁ ପ୍ରକାରର ପାପୀମାନଙ୍କୁ ଧାରୁଆ କୋଡ଼ିରେ କଟାଯାଇଥାଏ। ନିଜ କର୍ମର ଫଳ ଅନୁସାରେ କାନ୍ଦୁଥିବା, ଡରୁଥିବା ଓ ଚିତ୍କାର କରୁଥିବାର ଶୁଭାଯାଇଥାଏ। କିଛି ପାପୀଙ୍କୁ ଗରମ ପାଣି ବା ଗରମ ତେଲରେ ଥିବା କଡ଼ାଇରେ ପକାଇ ଦିଆଯାଇଥାଏ। ଏହି ପ୍ରକାରରେ ଏହି ପ୍ରାଣୀ ଜୀବାତ୍ମାମାନଙ୍କୁ ଯମଦୂତଙ୍କ ଦ୍ୱାରା ନାନା ପ୍ରକାରର ଦୁଃଖ କଷ୍ଟ ଦିଆଯାଇଥାଏ। ଆଉ କିଛି ପାପୀ ଯମଦୂତଙ୍କ କ୍ଷମାରେ ଭିକ୍ଷା ମାଗିଥାନ୍ତି, କିନ୍ତୁ ଯମଦୂତ କିଛି ବି ଶୁଣିନଥାନ୍ତି। ତାରକୁ କଷ୍ଟ ଉପରେ କଷ୍ଟ, ପୀଡ଼ା ଉପରେ ପୀଡ଼ା ଦେଇ ଚାଲିଥାନ୍ତି। ଏହା ବ୍ୟତୀତ ହେ ଗରୁଡ଼, ଯେଉଁ ପୁଣ୍ୟକାରୀ ଆତ୍ମା ରହିଥାନ୍ତି, ତାଙ୍କୁ ଉତ୍ତର ଦିଗରେ ପ୍ରବେଶ କରାଯାଇଥାଏ। ସେଥିପାଇଁ ଉତ୍ତର ଦିଗକୁ ସବୁଠାରୁ ଉତ୍ତମ ଦିଗ ବୋଲି କୁହାଯାଏ। ଯେଉଁ ବ୍ୟକ୍ତିମାନଙ୍କର ପ୍ରବେଶ ଉତ୍ତର ଦିଗରେ ହୋଇଥାଏ, ସେହି ବ୍ୟକ୍ତି ସେଠାରେ ସୁଖ ଭୋଗ କରିଥାନ୍ତି। ତାଙ୍କ ପାଇଁ ବହୁ ପ୍ରକାରର ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ପୁଣ୍ୟକାରୀ ବ୍ୟକ୍ତିଙ୍କୁ ବିମାନ ଦ୍ୱାରା ଆସୁଥିବାର ଦେଖି ଧର୍ମରାଜା ନିଜ ଆସନରୁ ଉଠି ତାଙ୍କର ସ୍ୱାଗତ କରିଥାନ୍ତି। ହେ ବନ୍ଧୁଗଣ, ଆଜି ପାଇଁ ଏତିକି। ଯଦି ଆମ ଦ୍ୱାରା କିଛି ଭୁଲ ହେଇଥିବେ, ତାହେଲେ ଆମକୁ କ୍ଷମା କରିବେ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।